ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ତିଳୋତ୍ତମା ଓଝା।
ତା ମାନେ ଆମେ ଆଜି ଏତିକି କଥା ଜାଣିବା, ଲକ୍ଷ୍ମୀ ସରସ୍ୱତୀ ପୁରାଣ ଭିତରେ ନାରାୟଣଙ୍କର ପତ୍ନୀ। ଲକ୍ଷ୍ମୀ ଏବଂ ସରସ୍ୱତୀ ନାରାୟଣଙ୍କର ଦୁଇ ପତ୍ନୀ। ଆଜ୍ଞା, ଆମେ ଦୁଇ ପଦ କଥା ନ କହିଲେ ଆମକୁ ସାହିତ୍ୟ ଦେଖା ହବନି, କାରଣ ଯେହେତୁ ଜ୍ଞାନଦାତା ଭଗବାନଙ୍କର ଜ୍ଞାନ ଆପଣ ମାନଙ୍କ ସମସ୍ତ ଆତ୍ମା ମାନଙ୍କୁ ଶୁଣାଇବା ପାଇଁ ମୁଁ ଆଜି ଆସିଛି। ତେଣୁ ପରମାତ୍ମାଙ୍କର ଜ୍ଞାନକୁ ବୁଦ୍ଧିରେ ରଖି ମୁଁ ଆପଣଙ୍କୁ ଟିକେ ଟିକେ ଶୁଣେଇ ଶୁଣେଇ ଚାଲିବି। ଆପଣମାନେ ଭଲ ଭାବରେ ବୁଦ୍ଧିରେ ରଖନ୍ତୁ। ଲକ୍ଷ୍ମୀ ସରସ୍ୱତୀ ନାରାୟଣଙ୍କର ପତ୍ନୀ ବୋଲି ପୁରାଣ ମା କହିଛି। ଯଦି କହିଛି, ଲକ୍ଷ୍ମୀ ଜନ୍ମ ହେଇଛନ୍ତି କୋଉଠି? ଲକ୍ଷ୍ମୀ ଜନ୍ମ ହେଇଛନ୍ତି ଆଜ୍ଞା ସମୁଦ୍ର ମନ୍ଥନରୁ। ଆପଣ ମାନେ କହିବେ କୋଉ ସମୁଦ୍ର ଆଉ କେମିତି ମନ୍ଥନ ହେଇଥିଲା? ପଦଟିଏ ଗାଇଦବା। ସର୍ବପ୍ରଥମେ ଆପଣ ମାନଙ୍କର ଯେ ଅତି ପରିଚିତ ଗାୟକ, ସେ ଆଜ୍ଞା ଆଉ ଏ ଇହ ଧାମରେ ନାହାନ୍ତି, ଏ ସାହିତ୍ୟ ଜଗତର ଧ୍ରୁବ ତାରା ପାଲଟି ଯାଇଛନ୍ତି। ତାଙ୍କରି ଅମର ଲେଖନୀରୁ ପଦଟିଏ ଗାଇ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଲକ୍ଷ୍ମୀ ବାହାରିଲେ କୋଉଠୁ ଆଉ ବାହାରିବାର ପ୍ରକ୍ରିୟାଟା ପୁରାଣ ଭିତରେ ଅଛି କେମିତି? ଗାୟକ ସୁଧାକର, ଗାୟକ ବାଣୀକଣ୍ଠ, ଗାୟକ ଶ୍ରୀଯୁକ୍ତ ପରମାନନ୍ଦ ଶରଣ, ଯେ କି ମୋର ଗୁରୁକଳ୍ପ, ତାଙ୍କରି ଲେଖନୀରୁ ପଦଟିଏ ଗାଇ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଆଚ୍ଛା ନନା, ରାଗ ହଉଛି ଧନାଶ୍ରୀ। ପଦଟିଏ ଗାଇବା। ଲକ୍ଷ୍ମୀଙ୍କର ଜନ୍ମ ହବ ସମୁଦ୍ର ମନ୍ଥନରୁ, ଟିକେ ସମସ୍ତଙ୍କୁ ଶୁଣେଇ ଦେଇଯିବା। ଉଦଧି ଦଧି ମନ୍ଥନ ସୁରେ ଜାତ ଧନ ନବନୀତ, ଜାତ ଧନ ନବନୀତ ରେ ଜାତ ଧନ ନବନୀତ ଉଚୈ ବାଇର ବାତ ପାରିଜାତ ତ୍ରୈଲୋକ ମାତ ଅମୃତ ସେ ଦ୍ରବ୍ୟ ଦେବେ ଘେନି ବଲେ ତାହା ସର୍ବ ସେ ଦେବେ ଜାଣିନ ତାଙ୍କ ଭାବ ସେ ଦେବ ଜାଣିନ ତାହାଙ୍କ ଭାବ ସେ ଦ୍ରବ୍ୟ ଜାଣି ତାହାଙ୍କ ଭାବ ସେ ଦ୍ରବ୍ୟ ଗପ କରିବାକୁ କଲେ ଖପ ସେ ଗପ କରିବାକୁ କଲେ କରିବାକୁ କଲେ ଖପ ସେ ଗପ କରିବାକୁ କଲେ। ଚିର ନମସ୍ୟ ମୋର ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ପୁରାଣ ପ୍ରିୟ, ଆପଣମାନେ ସମସ୍ତେ ପୁରାଣ କଥାକୁ ଭଲ ପାଆନ୍ତି। ସେଇ ପୁରୁଣା ଭିତରେ ଆପଣମାନେ କୁହନ୍ତି ଓଲ୍ଡ is gold. ଯେତେ ପୁରୁଣା ଜିନିଷ ହବ ସେତେ ମୂଲ୍ୟ ବଢିବ ବା ସୁବର୍ଣ୍ଣର ମୂଲ୍ୟ ହେଇଯିବ। ଠିକ ସେଇପରି ଭାବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସତ୍ୟ ଯୁଗରେ ଦେବତା ଅସୁର ମିଶି ଆଜ୍ଞା ସମୁଦ୍ର ମନ୍ଥନ କଲେ। ସେ ସମୁଦ୍ର ମନ୍ଥନ ଭିତରୁ ଯେ ଦଧି ମନ୍ଥିଲେ ମା ଯେମିତି ଲହୁଣୀ ବାହାରେ, ସମସ୍ତେ ମନ୍ଦର ପର୍ବତକୁ ଖୁଆ କରି ଯେ ଦଧି ସମୁଦ୍ରକୁ ଯେତେବେଳେ ମନ୍ଥନ କଲେ, ବାସୁକୀ ନାଗ ଦୌଡ଼ି ହେଇଥିଲା, ଗୋଟା ପଟେ ଦେବତା ଅନ୍ୟ ପଟେ ଦାନବ। ମା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ତା ଭିତରୁ ପ୍ରଥମେ ବାହାରିଲା ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ମା ଲକ୍ଷ୍ମୀ, ମା ଏମିତି କେତେ କଥା ବାହାରିଲା।
ମୁଁ ଆପଣମାନଙ୍କୁ ଖାଲି ଯେ ଲକ୍ଷ୍ମୀଙ୍କ କଥା କହିବା ପାଇଁ ଏ ପଦଟି ଗାଇଛି। ସମୁଦ୍ର ମନ୍ଥନରୁ ଯେତେବେଳେ ଅନେକ ପଦାର୍ଥ ଉତ୍ପନ୍ନ ହେଲା, ତା ଭିତରେ ଯେତେବେଳେ ମା କମଳା ବାହାରିଲେ, ମା ଲକ୍ଷ୍ମୀ ବାହାରିଲେ ସମୁଦ୍ର ମନ୍ଥନରୁ। ଆପଣମାନେ କହିଲେ ବରୁଣ ରାଜାଙ୍କ ଝିଅ ଲକ୍ଷ୍ମୀ ହେଲେ ବରୁଣ ରାଜାଙ୍କ ଝିଅ, ଠିକ ହେଲା।
ଝିଅ, ଝିଅ,
ଲକ୍ଷ୍ମୀ ବାହାରିଲେ, ନାରାୟଣକୁ ମା ବନମାଳା ଦେଲେ, ପତି ରୂପରେ ଗ୍ରହଣ କଲେ। ଇଏ ଲକ୍ଷ୍ମୀଙ୍କ କଥା ଗଲା। ଆଉ ଯୋଉ ଜଣେ ରହିଲେ ସରସ୍ୱତୀ। ଆଜ୍ଞା, ପୁରାଣ ଭିତରେ କୋଉଠି ଏମିତି ଲେଖା ଅଛି କି ଲକ୍ଷ୍ମୀ କି କେମିତି ନାରାୟଣ ବରଣ କଲେ? ଯେ ସରସ୍ୱତୀ ନାରାୟଣକୁ କେତେବେଳେ ବରଣ କଲେ ବା କୋଉଠୁ ବାହାରିଲେ ଯେ ତାଙ୍କର ପତ୍ନୀ ହେଲେ? ଯଦି ଆଜ୍ଞା ଅଛି, ଯୋଉମାନେ ମୋର ଗୁରୁଜନ ଅଛନ୍ତି ମତେ ଟିକେ ଲେଖି କିମ୍ବା କହିଦେଲେ ମୁଁ ବୁଝିଯିବି। କାରଣ ଆପଣମାନେ କୁହନ୍ତି ଇଏ ବ୍ରହ୍ମା କୁମାରୀ ମାନେ ଯୋଉ କଥା କହୁଛନ୍ତି ଶାସ୍ତ୍ର ପୁରାଣରେ ପରା ନାହିଁ। ଆଜ୍ଞା ଦେଖନ୍ତୁ, ଯଦି ନାହିଁ ଇଏ କଥା ଆମ ବୁଦ୍ଧିକୁ କୁଆଡୁ ଆଉଛି?
ଆଉ
ଆପଣମାନେ ତ ମାନୁଛନ୍ତି, ବାହାର କରୁନାହାନ୍ତି କାହିଁକି?
ହଁ,
ଯଦି ଆପଣମାନେ କହିଲେ ଲକ୍ଷ୍ମୀ ସରସ୍ୱତୀ ଦୁଇଟି ସ୍ତ୍ରୀ ନାରାୟଣଙ୍କର, ଲକ୍ଷ୍ମୀ ତ ଜନ୍ମ ହେଲେ ସମୁଦ୍ର ଭିତରୁ, ସରସ୍ୱତୀ କୋଉଠୁ ଜନ୍ମ ହେଲେ? ଆପଣମାନେ କହିବେ ପୁରାଣ ଭିତରେ ଅଛି ବ୍ରହ୍ମାଙ୍କର ମାନସୀ କନ୍ୟା ବା ବ୍ରହ୍ମା ତାଙ୍କ ମନରୁ ଜନ୍ମ ଦେଇଥିଲେ ସରସ୍ୱତୀଙ୍କୁ, ବ୍ରହ୍ମାଙ୍କ କନ୍ୟା ସରସ୍ୱତୀ। ଠିକ ଅଛି, ବ୍ରହ୍ମାଙ୍କ ଝିଅ ହେଲେ ସରସ୍ୱତୀ। ନାରାୟଣକୁ କେମିତି ବରଣ କଲେ, କେତେବେଳେ ବରଣ କଲେ, ଇଏ ପ୍ରମାଣ ଅଛି କି ପୁରାଣ ଭିତରେ?
ହଁ ତ,
ଆଜ୍ଞା ଆଜି ଯାଏ ଆମେ ପାଇନୁ। ଯଦି ଆପଣମାନଙ୍କ ଭିତରୁ କିଏ ପାଇଥାନ୍ତି ମତେ ଟିକେ ଲେଖି ଜଣେଇଲେ ଭଲ ହବ। କାରଣ ଆମ ପାଖରେ ଯୋଉ ଜ୍ଞାନ ନାହିଁ, ଆପଣମାନଙ୍କ ପାଖରେ ସେଇଭଳି ଜ୍ଞାନ ଯେବେ ଅଛି ଆଜ୍ଞା ଅନ୍ଧାର ଭିତରେ କାହିଁକି ରହିବ? ସେ ଟିକେ ଆଲୁଅକୁ ଆସୁ, ସେତିକି କଥା ନୁହଁ। ତାମାନେ ସରସ୍ୱତୀ କେତେବେଳେ ନାରାୟଣଙ୍କୁ ବରଣ କଲେ ଏ କଥା ଅସ୍ପଷ୍ଟ।
ହଁ
ତାପରେ ଆସିବା ନାରାୟଣଙ୍କ ପାଖକୁ।
ହଁ ଆଜ୍ଞା, ମୁଁ ପଛରେ ଅଛି ବା।
ହେମନ୍ତ ଭାଇ ଠିଆ ହୁଅ, ମୋର କହିବା କଥା ଚିତ୍ରପଟଟି ବାହାର କର, ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରପଟ।
ଆଜ୍ଞା, ହଁ ହଁ
ଆମେ ହଉଛେ ପାଲାକାର।
ଆଜ୍ଞା,
ଓଡ଼ିଶାର ପ୍ରାଚୀନ ସଂସ୍କୃତି ହଉଛି ପାଲା ସଂସ୍କୃତି, ସର୍ବଶ୍ରେଷ୍ଠ କଳା ସଂସ୍କୃତି ପାଲା ସଂସ୍କୃତି।
ପାଲା ପାଲା,
ଏ ପାଲା ସଂସ୍କୃତିର ଦାୟାଦ ରୂପେ ସାହିତ୍ୟ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ଇଏ ସବୁ ଆଲୋଚନା କରୁଥିବା ଭିତରେ ଆଜ୍ଞା ଆଉ ଗୋଟିଏ ଜ୍ଞାନ ପାଲାବାଲାଙ୍କ ପାଖରେ ରହିଯାଉଛି, ସେ ହେଉଛି ସ୍ପିରିଚୁଆଲ ନଲେଜ, ଯାହାକୁ ଆପଣମାନେ ଆଧ୍ୟାତ୍ମିକ ଜ୍ଞାନ ବୋଲି କୁହନ୍ତି, ଯାହାକୁ ଆତ୍ମଜ୍ଞାନ ବୋଲି କୁହନ୍ତି।
ହଁ ଆଜ୍ଞା ଆଜ୍ଞା, ହଁ ହଁ, ବାସ୍, ହଁ
ଆଜ୍ଞା ସେଇ ଆଧ୍ୟାତ୍ମିକ ଜ୍ଞାନ ଯେବେ ଆମମାନଙ୍କ ପାଖରେ ଟିକେ କମ ଥିବ, ଆପଣ ଯେତେ ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନିଷଦ ଜ୍ଞାନ ଆପଣଙ୍କ ମାନଙ୍କ ପାଖରେ ଥାଉ ଆଜ୍ଞା ତାର ମୂଲ୍ୟ କିଛି ରହିବ ନାହିଁ।
ଥିବ, ସିଧା ଭିତରେ ପହଞ୍ଚି ପାରିବୁନି।
ଦେଖନ୍ତୁ ଆଜ୍ଞା, ଆମେ ସବୁ ଅପର ପାଠ ଜାଣିଛେ, ତଳ ପାଠଟା ଆମ ଭିତରେ ନାହିଁ।
ଆଜ୍ଞା, ନା, କୋଉ ପାଠ?
ଆଜ୍ଞା ସେ କୋଉ ପାଠ? ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଟିକେ ସମ୍ୟକ ସୂଚାଇ ଦେବାକୁ ଚାହୁଁଛି। ଆଜ୍ଞା ଆପଣମାନେ ସଭାରେ ସମସ୍ତେ ଦେଖିପାରୁଛନ୍ତି ଏ ଚିତ୍ର। ଯଦି ଆଜ୍ଞା କାହାକୁ ପଚାରିଦେବି ଭାଇ ଇଏ ଚିତ୍ର କାହାର, ଆପଣମାନେ କାହାକୁ ଦେଖୁଛନ୍ତି? ଆଜ୍ଞା ଆପଣମାନେ ସମସ୍ତେ କହିବେ ଆମେ ଦେଖିପାରୁଛୁ ଇଏ ଦୁଇ ଜଣ ହଉଛନ୍ତି ଲକ୍ଷ୍ମୀ ଆଉ ନାରାୟଣ। ଆଜ୍ଞା ଯଦି ଇଏ ଲକ୍ଷ୍ମୀ ନାରାୟଣ, ଆମେ ଲକ୍ଷ୍ମୀକୁ କହିଲେ ସମୁଦ୍ର ମନ୍ଥନରୁ ବାହାରିଲେ ଲକ୍ଷ୍ମୀ, ତାଙ୍କ ବାପା ହଉଛନ୍ତି ବରୁଣ, ସେ ନାରାୟଣକୁ ବରଣ କଲେ ବା ତାଙ୍କ ପତ୍ନୀ ହେଲେ। ଲକ୍ଷ୍ମୀଙ୍କ ପାଇଁ ଏ କଥାଟି ଆମେ ସ୍ୱୀକାର କରିନେଲେ, ପୁରାଣରେ ଅଛି। ଆଜ୍ଞା ତାଙ୍କ ଏପଟରେ ଅଛନ୍ତି ନାରାୟଣ, ଯିଏ ଲକ୍ଷ୍ମୀଙ୍କର ପତି। ଆଜ୍ଞା ନାରାୟଣଙ୍କ ବିଷୟରେ ଆମେ ଟିକେ ଜାଣିଛେ କି? ନାରାୟଣଙ୍କ ବାପା କିଏ? ନାରାୟଣଙ୍କ ବାପା କିଏ?
ସଦେଇ ସଦେଇ ସୋଇ। ମତେ ପଚାରିଲେ କହିବି ନା ସିଆଡେ ପଚାରିଲେ କଣ ନାରାୟଣଙ୍କ ପରିଚୟ ଦେଇପାରିବେ?
ହେମନ୍ତ ଭାଇ, ଲକ୍ଷ୍ମୀଙ୍କ ବାପା ବରୁଣ, ଘର ତାଙ୍କର କ୍ଷୀର ସମୁଦ୍ର।
ଆଜ୍ଞା, ବରୁଣ, ଆଜ୍ଞା,
ତାଙ୍କ ପତି ଯେ ନାରାୟଣ, ଗୋଲକ ବିହାରୀ ବିଷ୍ଣୁ ଆମେ କହୁଛେ, ନାରାୟଣ ବୋଲି କହୁଛେ, ସେ ନାରାୟଣଙ୍କ ବାପା କିଏ?
ହଁ,
ନାରାୟଣଙ୍କ ଘର କୋଉଠି?
ନାରାୟଣଙ୍କ ବାପା ସଦେଇ।
ନଖରା।
ହେମନ୍ତ ଭାଇ, ଆପଣଙ୍କ ମୁଣ୍ଡ ଠିକ ଅଛି?
ଯୁଆଡେ ଯା ମୁଣ୍ଡ ମାନେ ମୁଁ ପୁରା ଅଏଲିଂ କରିକି ତାକୁ ୱାଶ କରିଦେଇଛି ମୋ
ଆପଣ ବୁଝିପାରୁଛନ୍ତି କାହା ସହିତ କଥା ହଉଛନ୍ତି?
ଆପଣଙ୍କ ସହିତ।
ତାହେଲେ ଭଲ କରି ଭାବି ଚିନ୍ତି ଉତ୍ତର କୁହନ୍ତୁ। ନାରାୟଣଙ୍କ ଘର କୋଉଠି? ନାରାୟଣଙ୍କର ବାପା କିଏ, ଯାହାକୁ ଆମେ ହେଇ ଆସ୍ଥାନ କରି ନନା ପଛରେ ପୂଜା କରୁଛନ୍ତି, କହୁଛନ୍ତି ନାରାୟଣଙ୍କର ଆସ୍ଥାନ। ପୂଜା ହଉଛି କାହିଁକି ନା ସରୋଜ ଭାଇଙ୍କର ମାନସିକ ପାଲା ବା 16 ବର୍ଷ ଉପଲକ୍ଷେ ଅନୁଷ୍ଠିତ ହେଇଛି ନାରାୟଣଙ୍କ ଦରବାର। ପାଲା ବାଲା ନାରାୟଣଙ୍କ କଥା ମା ଦୁଇ ପଦ ନ କହିଲେ ଆଗକୁ ଯାଇପାରିବେନି।
ନାଇଁ ମା।
ଆମେ ପ୍ରଥମେ କହିଥାଉ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରିବୋଲ।
ହରି ବୋଲ।
ପାଲାବାଲାଙ୍କର ଜୀବନ ହଉଛନ୍ତି ନାରାୟଣ ସତ୍ୟନାରାୟଣ। ସତ୍ୟନାରାୟଣ ବିନା ପାଲାକାରଙ୍କର ସ୍ଥିତି ନାହିଁ।
ନା ନା ନା।
ତେଣୁ ଏତେ ବଡ ଯୋଉ କଥା, ତେଣୁ ପାଲାକାର ଆମେ ଜାଣିବା ଉଚିତ ନାରାୟଣଙ୍କ ବାପା କିଏ। ଯଦି ନାରାୟଣଙ୍କର ବାପା ନାହିଁ, ଆମେ କହିପାରିବା ନାହିଁ କେତେ ପୂଜା ପାଠ ହଉଛି ତାଙ୍କ ପାଇଁ। ଆଜି ସଂସାରରେ ଯାହାର ବାପା ନାହିଁ, ସେ ପୁଅକୁ ଆପଣ ମାନେ ଅଣବାବୁଆ ବୋଲି କହୁଛନ୍ତି। କହିବେ, ଯା ମ କି କଥା କହୁଛୁ, ବାପାର ପରିଚୟ ତୋ ପାଖରେ, ତ ବାପା କିଏ ଜାଣିନୁ, ତୁ କଣ ବେଶୀ ବଡ ବଡ କଥାବାର୍ତ୍ତା କରୁଛୁ?
ବେଶୀ କଣ ବଡ ବଡ ହଉଛୁ ଆରେ?
ଆଜ୍ଞା, ଆମେ ସବୁ ଏଇଭଳି କଥା କହୁଛେ ନା?
ହଁ।
ଯାହା ପାଖରେ ବାପାର ପରିଚୟ ନାହିଁ, ସେ ପୁଅ ଝିଅ ସବୁଦିନ ସାରା ଜୀବନ କାନ୍ଦନ୍ତି ଯେ ବାପା ପରିଚୟ ଆମ ପାଖରେ ନାହିଁ।
ନା ନା।
ତାହେଲେ ଆମେ କାହିଁକି ଆଜି ପର୍ଯ୍ୟନ୍ତ ଜାଣିବା ନାହିଁ ଯାହାଙ୍କୁ ପୂଜା କରୁଛେ, ଯାହାଙ୍କର ବରଦାନ ପାଇଁ ଆଜି ଏତେ ବଡ ପ୍ରକ୍ରିୟା, ସେ ନାରାୟଣଙ୍କ ବାପା କିଏ? ଆଜ୍ଞା, ଆପଣମାନେ କହିବେ ଯେ ପୁରାଣରେ ତ ଏମିତି ନାହିଁ, ନାରାୟଣ ତ ହଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କ ବାପା କୋଉଠୁ ଆସିବେ?
ନା।
ଆପଣ କହିବେ ନାରାୟଣ ଯିଏ, ବିଷ୍ଣୁ ସିଏ, ରାମ ସିଏ, କୃଷ୍ଣ ସିଏ, ସବୁ ସେଇ। ହଉ ଆଜ୍ଞା, ଦେଖନ୍ତୁ, ସବୁ ସେଇ। ଯେବେ ସବୁ ସେଇ, ତାହେଲେ ନାରାୟଣଙ୍କର ବାପା ବସୁଦେବ କାହିଁକି କହୁନାହାନ୍ତି?
ସେଇ।
ନାରାୟଣଙ୍କର ବାପା ବସୁଦେବ, ନାରାୟଣଙ୍କର ବାପା ଗୋପରାଜା ନନ୍ଦ କାହିଁକି ହେବେନି? ଆପଣ ମାନେ କହିବେ ନା, ଇଏ ହେଇପାରିବନି।
କଣ ହେଇପାରିବନି?
ଯେ ବସୁଦେବ ହଉଛନ୍ତି କୃଷ୍ଣଙ୍କ ବାପା, ନନ୍ଦ ହଉଛନ୍ତି କୃଷ୍ଣଙ୍କ ବାପା, ନାରାୟଣ ବାପା କେମିତି ହେବେ?
ଆଉ?
ଯଦି ହେଇ ନ ପାରିବେ, ବାପା ନାଁକୁ ଖୋଜିକିରି ବାହାର କରନ୍ତୁ। ଯଦି ବାପା ନାହାନ୍ତି, ଇଏ ଆମେ ସବୁ ବାପାର ଛୁଆ, ତାଙ୍କ ବାପା ପରିଚୟ ନାହିଁ, ସିଏ ଆସ୍ଥାନରେ ବସି ଆମକୁ ବରଦାନ ଦେବେ? ଆଜ୍ଞା, ଆପଣ ମାନେ କହିବେ ସେ କଣ ନାରାୟଣ କି? ସେ ପା ସତ୍ୟ ନାରାୟଣ।
ଆହୁରି ଗୋଟେ ପ୍ରକାର।
ଇଏ ପା ଖାଲି ନାରାୟଣ।
କଣ କହୁଛି? ମତେ ଟିକେ ପାଣି ଦେଲ, ମୁଁ ପିଇ ଦିଏ।
ରୁହ ରୁହ ରୁହ।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।